We have already completed the lesson 3, that is the Olympic Games. Today we will read a related topic of the Olympic Games, that means a follow-up lesson. It is the Olympic champion and the ducks. ମାନେ ଏଇ ଯେଉଁ ଫଲୋଅପ୍ ଲେସନ୍ଟି, the Olympic Champion and the Ducks, ପୂର୍ବରୁ ତୁମେ ପଢ଼ିଥିବା ଦ ଅଲିମ୍ପିକ୍ ଗେମ୍ସ ଲେସନ୍ ସହିତ ଏହାର ସମ୍ପର୍କ ଅଛି। ଭଲ ଭାବରେ ଦେଖ ଏଇ ପିକ୍ଚରଟିକୁ। ଏଠାରେ ଦୁଇଟି ପିକ୍ଚର ଦେଖୁଛ। See the picture and guess the theme. ଅନୁମାନ କରି କହିପାରିବ କି ଏଇ ଯେଉଁ ଦୁଇଟି ପିକ୍ଚର କାହା ସହିତ ସମ୍ପର୍କିତ ହୋଇଥିବ? How can an Olympic champion be associated with ducks? ଏଠାରେ ଗୋଟେ ଅଲିମ୍ପିକ୍ ଚାମ୍ପିୟନର ଫଟୋ ଦିଆହେଇଛି ଆଉ ଏଇ ଲେସନ୍ରେ ଡକ୍ସ ମାନେ କ'ଣ? DUCKS, ducks ମାନେ ବତକ। ଆଉ ଗୋଟେ ପିକ୍ଚର ବତକ ଦେଖୁଛ। ତ ଏଇ ଲେସନ୍ରେ ଏଇ ବତକ ସହିତ ଏଇ ଅଲିମ୍ପିକ୍ ଚାମ୍ପିୟନଙ୍କର କ'ଣ ରିଲେସନ୍ ଅଛି, ତ ସେଇ ବିଷୟରେ ଏଇ ଲେସନ୍ଟା ଆମେ ପଢ଼ିବା। So come to the topic, SGP 1. ପ୍ରଥମେ ମୁଁ SGP 1ଟିକୁ ପଢ଼ୁଛି, ତୁମେ ବହିଟିକୁ ଭଲ ଭାବରେ ଦେଖ, ଏହାପରେ ତୁମେ ନିଜେ ପଢ଼ିବ, ତାପରେ ମୁଁ ଏହାକୁ ଡିଟେଲ୍ ଏକ୍ସପ୍ଲେନ୍ କରିବି। So now I am reading the paragraph. Look at the book carefully. Open your book at page 62, 62, SGP 1. Bobby Pearce was born in Sydney in Australia. His father was a great sculling champion. When Bobby was 5, he was rowing around Sydney Harbour in a small boat. A little later, he won his first race, competing against 14-year-olds. One of the judges asked him, "How old are you, Bobby?" And he replied proudly, "6, sir." This is a small paragraph. So let's explain it. Bobby Pearce was born in Sydney in Australia. Look at this picture. This is the picture of Bobby Pearce. This is also Bobby Pearce. And this is the map of Australia. Australia ତୁମେ ଜାଣିଛ, ଅଷ୍ଟ୍ରେଲିଆ ମହାଦେଶ। ଆଉ ଏଠି ସିଡନୀ ବୋଲି ଗୋଟିଏ ସ୍ଥାନ ଅଛି, ଯେଉଁଠାରେ କି ବବି ପିୟର୍ସ ଜନ୍ମଗ୍ରହଣ କରିଥିଲେ। ମାନେ ଅଷ୍ଟ୍ରେଲିଆର ସିଡନୀ ସହରରେ ବବି ପିୟର୍ସ ଜନ୍ମଗ୍ରହଣ କରିଥିଲେ। His father was a great sculling champion. His father was a great sculling champion. Bobby ପିୟର୍ସଙ୍କର ବାପା ଜଣେ ପ୍ରଖ୍ୟାତ ସ୍କଲିଂ ଚାମ୍ପିୟନ ଥିଲେ। ସ୍କଲିଂ ମାନେ କ'ଣ? ସ୍କଲିଂ ମାନେ ଏକ ପ୍ରକାର ନୌକା ଚାଳନା ପ୍ରତିଯୋଗିତା, ଯେଉଁଥିରେ କି ସାଧାରଣତଃ ଗୋଟିଏ ଚାଳକ ଭାଗ ନେଇଥାନ୍ତି। Single man boat racing competition sculling means. Sculling means single man boat racing competition, ଏକ ଚାଳକ ବିଶିଷ୍ଟ ନୌକା ଚାଳନା ପ୍ରତିଯୋଗିତା। Look at this picture. This is a sculling race. ମାନେ ଏଠି ଜଣେ ଜଣେ ଚାଳକ ଗୋଟେ ଗୋଟେ ନୌକାରେ ବସିଛନ୍ତି ଆଉ ଦୁଇ ଦୁଇଟା କାତ ଏଠି ଲାଗିଛି ଆଉ ଦୁଇ ଦୁଇଟା କାତ ସାହାଯ୍ୟରେ ସେମାନେ ନୌକା ଚାଳନା କରିଥାନ୍ତି। ଏଇଟା ହେଉଛି, ଏଇ ପ୍ରତିଯୋଗିତା କହନ୍ତି sculling race. So his father was a great sculling champion. Bobby ପିୟର୍ସଙ୍କର ବାପା ଜଣେ ପ୍ରଖ୍ୟାତ ନୌକା ଚାଳକ ଥିଲେ। When Bobby was 5, ବବିଙ୍କୁ ଯେତେବେଳେ ମାତ୍ର 5 ବର୍ଷ ବୟସ ହେଉଥିଲା, he was rowing around Sydney Harbour in a small boat. ମାନେ ପିତାଙ୍କର ପ୍ରଭାବଟା ପୁତ୍ର ଉପରେ ପଡ଼ିଥିଲା। ପିତା ଯେପରି ଜଣେ ପ୍ରଖ୍ୟାତ ନୌକା ଚାଳକ ଥିଲେ, ପୁତ୍ର ମଧ୍ୟ, ବବି ପିୟର୍ସ ମଧ୍ୟ ସେହିପରି ଜଣେ ପ୍ରଖ୍ୟାତ ନୌକା ଚାଳକ ହୋଇପାରିଥିଲେ। ତାଙ୍କୁ ମାତ୍ର ଯେତେବେଳେ 5 ବର୍ଷ ବୟସ ହେଉଥିଲା, he was rowing. Row means କ'ଣ? ରୋ ମିନ୍ସ ରୋ, ଏଇଟା ଗୋଟେ verb, to make a boat move through water, ମାନେ ନୌକା ଚାଳନା କରିବା, ନୌକା ଚାଳନା କରିବା, ରୋ ମିନ୍ସ। ସୋ ତାଙ୍କୁ ମାତ୍ର ଯେତେବେଳେ 5 ବର୍ଷ ବୟସ ହେଉଥିଲା, ସେ ସିଡନୀ ହାର୍ବର, ସିଡନୀ ହାର୍ବର ମାନେ କ'ଣ? ହାର୍ବର ମାନେ ବନ୍ଦର, ଯେଉଁଠାରେ ତୁମର ଜାହାଜ ସବୁ ଆଶ୍ରୟ ନିଏ। ଯେପରି ବସ୍ ଷ୍ଟେସନରେ ବସ୍ ଗୁଡ଼ାକ ଆଶ୍ରୟ ନିଏ, ରେଲୱେ ଷ୍ଟେସନରେ ଟ୍ରେନ୍ ମାନେ ସବୁ ରହନ୍ତି, ଠିକ୍ ସେହିପରି ହାର୍ବର ମିନ୍ସ ଯେଉଁଠାରେ ଜାହାଜ ମାନେ ଆଶ୍ରୟ ନିଅନ୍ତି। ସିଡନୀ ହେଉଛି ଏକ ବନ୍ଦର। ସିଡନୀ ସହରକୁ ଲାଗିକରି ଯେଉଁ ସମୁଦ୍ର ଅଛି, ସେଠିରେ ଅଛି ସିଡନୀ ହାର୍ବର। ତ ସେଇ ସିଡନୀ ହାର୍ବରରେ ସେ ମାତ୍ର 5 ବର୍ଷ ବୟସରେ ନୌଚାଳନା କରିଥିଲେ। Small boat, in a small boat, ଗୋଟେ ଛୋଟ ଡଙ୍ଗା ସାହାଯ୍ୟରେ ସେ ନୌକା ଚାଳନା କରିଥିଲେ। ସିଡନୀ ହାର୍ବର ସାଧାରଣତଃ ଏଇଟା ତୁମେ ହାର୍ବର ମିନ୍ସ ପୋର୍ଟ ଆମେ କହୁଛୁ, the place where ships stay, ବନ୍ଦର କୁହାଯାଏ ଓଡ଼ିଆରେ, ବା ପାଣି ଜାହାଜ ରହୁଥିବା ସ୍ଥଳ। This is the Sydney Harbour. ଏଇଟା ହେଉଛି ଗୋଟେ ଫଟୋ ସିଡନୀ ହାର୍ବରର, ଯେଉଁ ସ୍ଥାନରେ କି ବବି ପିୟର୍ସ ମାତ୍ର 5 ବର୍ଷ ବୟସରେ ନୌଚାଳନା କରିଥିଲେ। So come to the paragraph. A little later, ଏହାର କିଛି ବର୍ଷ ପରେ, ମାନେ କିଛି ସମୟ ପରେ, a little later he won his first race. ସେ ତାଙ୍କର ପ୍ରଥମ ପ୍ରତିଯୋଗିତା ମାନେ ନୌକା ଚାଳନା ପ୍ରତିଯୋଗିତାରେ ସେ ଜିଣିଥିଲେ। ହି ଓନ୍, ୱିନ୍ର past tense, won, win ମାନେ ଜିଣିବା। He won his first race competing against, ପ୍ରତିଯୋଗିତା କାହା ସହିତ କରିଥିଲେ? 14 ଇୟର ଓଲ୍ଡ, 14 ବର୍ଷ ବୟସର ପ୍ରତିଯୋଗୀମାନଙ୍କ ସହିତ ଏଇ ଛୋଟ ପିଲାଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମାନେ ବବି ପିୟର୍ସ ପ୍ରତିଯୋଗିତାରେ ଯେଉଁ ଭାଗ ନେଇଥିଲେ, ସେଇ ପ୍ରତିଯୋଗୀମାନେ କେତେ ବର୍ଷ ବୟସ ତାଙ୍କୁ ଥିଲା? 14 ବର୍ଷ ବୟସ। ଆଉ ସେହିମାନଙ୍କ ସହିତ ସେ ପ୍ରତିଯୋଗିତାରେ ଭାଗ ନେଇ ଓନ୍ ମାନେ ଜିଣିଥିଲେ। ଆଉ one of the judges asked him, ଯେଉଁ ଜଜ୍ ମାନେ ଥାଆନ୍ତି, ବିଚାରକମାନେ ଥାଆନ୍ତି ପ୍ରତିଯୋଗିତାରେ, ସେମାନଙ୍କ ମଧ୍ୟରୁ ଜଣେ, one of the judges asked him, ତାଙ୍କୁ ପଚାରିଲେ, ବବି ପିୟର୍ସଙ୍କୁ ପଚାରିଲେ, "How old are you, Bobby?" କ'ଣ ତା ଅର୍ଥ? ବବି, ତୁମକୁ କେତେ ବର୍ଷ ବୟସ ହେଉଛି? ଆଣ୍ଡ ହି ରିପ୍ଲାଏଡ୍, ବବି ପିୟର୍ସ କ'ଣ ଉତ୍ତର ଦେଇଥିଲେ? ପ୍ରାଉଡଲି ମାନେ ଦମ୍ଭର ସହିତ, ଗର୍ବର ସହିତ ଉତ୍ତର ଦେଇଥିଲେ, "6, sir." ମହାଶୟ, ମୋତେ 6 ବର୍ଷ ବୟସ ହେଉଛି। ମାନେ ଗୋଟେ 6 ବର୍ଷ ବୟସର ପିଲା 14 ବର୍ଷ ବୟସର ପ୍ରତିଯୋଗୀମାନଙ୍କ ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ପୁଣି ସେଥିରେ ବିଜୟ ଲାଭ କରିଥିଲେ। ମାନେ ବବି ପିୟର୍ସ ଛୋଟ ସମୟରୁ ହିଁ ଜଣେ ପ୍ରଖ୍ୟାତ ନୌକା ଚାଳକ ହୋଇପାରିଥିଲେ। ଏଇ ପାରାଗ୍ରାଫ ଆମେ ଏଇଟା ଜାଣିପାରୁଛୁ। ତ ଏଇଟା ତୁମେ ବର୍ତ୍ତମାନ ନୀରବରେ ପଢ଼ିବ। ଏଇ ଭିଡ଼ିଓ ଦେଖି ସାରିଲା ପରେ, ଏଇଟା ଶୁଣି ସାରିଲା ପରେ, ପ୍ରଥମେ ଏଇ ପାରାଗ୍ରାଫକୁ you have to read silently, read silently this paragraph. ଭଲ କରି ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ମୁଁ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରୁଛି, ସେଇଟାକୁ ଭଲ ଭାବରେ ଶୁଣିବ ଆଉ ତାର ଆନ୍ସର୍ ସବୁ କରିବା ପାଇଁ ଚେଷ୍ଟା କରିବ। So come to the comprehension questions. First question, where was Bobby Pearce born? Where was Bobby Pearce born? ଏଇଟା କେଉଁ ଟେନ୍ସରେ କ୍ୱେଶ୍ଚିନ୍ ପଚରାଇଛି? This question is asked in past tense. Past ଟେନ୍ସରେ ପଚରାଇଛି, ୱାଜ୍ ଲାଗିଛି। Where was Bobby Pearce born? ମାନେ ବବି ପିୟର୍ସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Come to the text. କ'ଣ ଲେଖା ହେଇଛି? Bobby Pearce was born in Sydney in Australia. So you have to write here, Bobby Pearce was born in Sydney in Australia. Bobby Pearce Australia ମହାଦେଶର ସିଡନୀ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। Then come to question number 2. What was his father? A କ୍ୱେଶ୍ଚନର ଅର୍ଥ କ'ଣ? What was his father? ତାଙ୍କର ବାପା କ'ଣ ଥିଲେ? ଶିକ୍ଷକ ଥିଲେ, ଡାକ୍ତର ଥିଲେ, ଚାଷୀ ଥିଲେ, କ'ଣ ଥିଲେ? What was his father? କ'ଣ ହେବ answer? His father was a great sculling champion. ଜଣେ ପ୍ରଖ୍ୟାତ ନୌକା ଚାଳକ ଥିଲେ ସେ। So we will have to write here, his father was a great sculling champion. Then come to the next question. Question number 3. What do you mean by sculling? ମୁଁ ତୁମକୁ sculling ର ମିନିଂ ଦେଇଥିଲି। What do you mean by sculling? Sculling ର ଅର୍ଥ କ'ଣ? ଏକ ଚାଳକ ବିଶିଷ୍ଟ ନୌକା ଚାଳନା ପ୍ରତିଯୋଗିତା, ମାନେ single man boat racing competition, a boat racing competition where single man participates. So here we will have to write sculling means boat racing competition for single man. ମାନେ ସିଙ୍ଗଲ ମ୍ୟାନ୍ ଗୋଟିଏ ଗୋଟେ ବୋଟ୍ରେ ବସିବେ ଆଉ ପ୍ରତିଯୋଗିତାରେ ଭାଗ ନେବେ। Then come to question number 4. At what age did he start rowing boats? ମାନେ କେତେ ବର୍ଷ ବୟସରେ ସେ ଆରମ୍ଭ କରିଥିଲେ କ'ଣ? ରୋଇଂ ବୋଟ୍ସ ମାନେ ନୌକା ଚାଳନା କରିବା ସେଇ କଳାଟା ସେ କେତେ ବର୍ଷ ବୟସରେ ଆରମ୍ଭ କରିଥିଲେ? Come to the text. When Bobby was 5, ମାନେ ତାଙ୍କୁ ଯେତେବେଳେ 5 ବର୍ଷ ବୟସ ହେଉଥିଲା, he was rowing around Sydney Harbour in a small boat. ମାନେ 5 ବର୍ଷ ବୟସରେ ସେ ନୌଚାଳନା ଆରମ୍ଭ କରିଥିଲେ। So here write he started. ଏଠାରେ did ଲାଗିଛି, ମାନେ ପାଷ୍ଟ ଟେନ୍ସରେ ପଚରାଯାଇଛି। ତେଣୁ ଆନ୍ସର୍ ଦେଲା ସମୟରେ ଷ୍ଟାର୍ଟର ପାଷ୍ଟ ଟେନ୍ସ ଆମେ ଲେଖିବା started. He started rowing boats at the age of 5, 5 ବର୍ଷ ବୟସରେ। Then question number 5. How old was he when he won the first race? ପ୍ରଥମ ପ୍ରତିଯୋଗିତା, ଫାଷ୍ଟ ରେସ୍ ଯେତେବେଳେ ସେ ଜିଣିଲେ, ତାଙ୍କୁ କେତେ ବର୍ଷ ବୟସ ହେଉଥିଲା? କେତେ ବର୍ଷ ବୟସ ହେଉଥିଲା? କ'ଣ ଲେଖା ହେଇଛି ଏଠି? A little later he won his first race. Little later ମାନେ କେତେ ବର୍ଷ ବୟସରେ? ଯେଉଁଟାକି ଜଜ୍ ପଚାରିଥିଲେ କ'ଣ? One of the judge asked him, "How old are you, Bobby?" And he replied proudly, "6, sir." ମାନେ 6 ବର୍ଷ ବୟସରେ he won his first race. ତ ଆମେ ଏଠି ଲେଖିବା, when he won the first race, comma, he was 6 years old. ତାଙ୍କୁ 6 ବର୍ଷ ବୟସ ହେଉଥିଲା। Then come to question number 6. How old were his competitors? Competitors ମାନେ କ'ଣ? ପ୍ରତିଯୋଗୀ ମାନେ, ଯେଉଁମାନେ ବବି ପିୟର୍ସଙ୍କ ସହିତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତ ତାଙ୍କର ବୟସ କେତେ ହେଇଥିଲା? How old were his competitors? ଏଠି କ'ଣ ଲେଖା ହେଇଛି? Competing against 14 year olds, ମାନେ 14 ବର୍ଷ ବୟସର ପ୍ରତିଯୋଗୀମାନଙ୍କ ସହିତ ସେ ପ୍ରତିଯୋଗିତା କରିଥିଲେ। ତେଣୁ ଆମେ କ'ଣ ଲେଖିବା ଏଠି? His competitors were 14 year olds. ତାଙ୍କର କମ୍ପିଟିଟର ମାନେ 14 ବର୍ଷ ବୟସର ଥିଲେ ସମସ୍ତେ। Then the last question, number 7. Who asked about his age? ତାଙ୍କର ବୟସ ବିଷୟରେ କିଏ ପଚାରିଥିଲେ? Who asked about his age? କିଏ ପଚାରିଥିଲେ? One of the judges asked him. ଯେତେ ଜଣ ଜଜ୍ ଥିଲେ, ବିଚାରକ ଥିଲେ, ସେମାନଙ୍କ ଭିତରୁ ଜଣେ ଜଜ୍ ପଚାରିଥିଲେ, "How old are you, Bobby?" ତେଣୁ ଆମେ ଏଠି କ'ଣ ଲେଖିବା? ୱାନ୍ ଅଫ୍ the ଜଜେସ୍, ମାନେ ଜଜ୍ମାନଙ୍କ ଭିତରୁ ଜଣେ, one of the judges in the rowing race asked about his age. ମାନେ ସେ ପ୍ରତିଯୋଗିତାରେ ଯେଉଁମାନେ ଜଜ୍ ଥିଲେ, ସେମାନଙ୍କ ଭିତରୁ ଗୋଟେ ଜଜ୍ ତାଙ୍କୁ ତାଙ୍କର ବୟସ ବିଷୟରେ ପଚାରିଥିଲେ। ତ ଏବେ ତୁମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସରିଲା SGP 1ର। ଏହାକୁ ଭଲ ଭାବରେ ପଢ଼ିବ ଆଉ ଯଦି କିଛି ସନ୍ଦେହ ଅଛି ବା ଡାଉଟ୍ ଅଛି, ଯେଉଁଠି ବୁଝିପାରିବ ନାହିଁ, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାର ନିଶ୍ଚୟ ଉତ୍ତର ଦେବି। ଠିକ୍।
ଠିକ୍ ଅଛି, ଆଜି ପାଇଁ ଏତିକି। Thank you.